ସାର୍, ଆଜି ଗୋଟେ ଖପ୍ରାଖୋଲ ଅଞ୍ଚଳରେ ଗୋଟେ ହାତୀ, ଦନ୍ତା ହାତୀ ଆକ୍ରମଣରେ ଜୀବନ ଯାଇଛି। କୋଉ ଗାଁର ସାର୍ ଘଟଣା, କେମିତି କ'ଣ ଘଟଣା ହେଇଛି, କ'ଣ ଖବର ଅଛି ଆପଣଙ୍କ ପାଖରେ?
ଆମେ ଖବର ପାଇଲୁ ଯେ ଚାବରିପାଲି ଗାଁ ପାଖରେ ସେଠି ଗୋଟେ ଲୋନ୍ ଗୋଟିକିଆ ଘର ଥିଲା। ସେଠି ଆମର ଗନ୍ଧମାର୍ଦ୍ଦନ ପିଆର୍ଏଫ୍ରୁ, ଯେଉଁଟା ଆମର ରହିଛି ବରଗଡ଼ ଡିଷ୍ଟ୍ରିକ୍ଟରେ, ସେଠୁ ହାତୀଟି ମୁଭମେଣ୍ଟ କରି ଆସି ସେଠି ଦୁଇଟି ଲୋକ ମାରିଦେଇଛି ବୋଲି ଆମେ ଖବର ପାଇଛୁ। ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ ଇନକ୍ୱାରି କରିବା ପାଇଁ, କ'ଣ ସେ କେଉଁ ସିଚୁଏସନ୍, କେଉଁ ପଟେ ହାତୀ ଆସିଲା ଏବଂ କେମିତି କ'ଣ ହେଇଛି, ସେ ବିଷୟରେ ଆମେ ଇନକ୍ୱାରି କରି ଦେଖିବୁ।
ସାର୍, ଯେହେତୁ ଦନ୍ତା ହାତୀ ଗୋଟେ ସେକ୍ସନରୁ ଅନ୍ୟ ସେକ୍ସନକୁ କଭର କରୁଛି, ତ ନିୟରେଷ୍ଟ ସେକ୍ସନର କିଛି ଇନଫର୍ମେସନ ଆପଣଙ୍କର ଏଇ ସେକ୍ସନକୁ କିଛି ଏମିତି ଆସୁନି କି?
ନାଇଁ, ହାତୀ ମୁଭମେଣ୍ଟ ଉପରେ ବିଭିନ୍ନ ଅନ୍ୟ ରେଞ୍ଜ ଖବର ଦିଅନ୍ତି, କିନ୍ତୁ ସେ ଯେଉଁ ହାତୀର ମୁଭମେଣ୍ଟ ଥିଲା, ସେଇଟା ସେଠି ଯେଉଁ ଫରେଷ୍ଟ ଥିଲା ତାର ସେପଟକୁ ମୁଭମେଣ୍ଟ ଥିଲା, ଟୁୱାର୍ଡସ୍ ଆମର ହରିଶଙ୍କର ଆଡ଼କୁ ମୁଭମେଣ୍ଟ ନଥିଲା। ମୁଁ ଯାହା ଖବର ନେଇଛି, ହଠାତ୍ ହାତୀଟି ମୁଭମେଣ୍ଟ କରିଛି ଏପଟକୁ କାଲି ରାତିରେ।
ସାର୍, ଯୋଉ ଗଜ ସାଥୀ ରଖାହେଇଛି ମାନେ ହାତୀର ଲାଇଭ୍ ଟ୍ରାକ୍ ପାଇଁ, ତ ଯେହେତୁ ନିୟରେଷ୍ଟ ସେକ୍ସନରୁ ଆମ ସେକ୍ସନକୁ ଆସିଛି, ତ ସେ ସମୟରେ ଗଜ ସାଥୀ କ'ଣ ଡ୍ୟୁଟି କରୁନଥିଲେ ନା?
ନାଇଁ, ସେଠି ରାତିରେ ଯୋଉ ମୁଭମେଣ୍ଟ କରିଛି, ରାତି ସେ ନିହାତି ମୁଭମେଣ୍ଟ କରିଥିବ, 9ଟା 10ଟା ମୁଭମେଣ୍ଟ କରିଥିବ। ହଠାତ୍ ମୁଭମେଣ୍ଟ ତ ଜଣା ପଡ଼ିବନି। ତଥାପି ଆମେ ଚେଷ୍ଟା କରୁଛୁ, ଏପଟେ ଯେଉଁ ହାତୀ ମୁଭମେଣ୍ଟ ହେଉଛି ସେଠି ଆମର ପ୍ରୋଟେକ୍ସନ ସ୍କ୍ୱାଡ୍ ଅଛନ୍ତି, ସେମାନେ ମଧ୍ୟ ହାତୀର ମୁଭମେଣ୍ଟକୁ ଟ୍ରାକ୍ କରିଥାନ୍ତି। ଏ ହାତୀଟି ହଠାତ୍ ଆସିକି ଏମିତି ଇନସିଡେଣ୍ଟ କରିଛି।
ବର୍ତ୍ତମାନ ଲାଇଭ୍ ଲୋକେସନ କୋଉଠି ଅଛି ସାର୍ ହାତୀ?
ବର୍ତ୍ତମାନ ଲାଇଭ୍ ଲୋକେସନ ଆମେ ଯାହା ଜାଣୁଛୁ, ବର୍ତ୍ତମାନ ସେଠି ଗନ୍ଧମାର୍ଦ୍ଦନ ପିଆରଏଫ୍ ରେ ଅଛି।
ସାର୍, ପଦମପୁର ରେଞ୍ଜର ମହୋଦୟ କହିଛନ୍ତି ସୁଦାନ ଜଗଦଲା ବାବୁ, ଗତ 5 ଦିନ ହେଲା ହାତୀର ମୁଭମେଣ୍ଟ ଅଛି, ସେମାନେ ହଲ୍ଟ କରିକି, ନାଇଟ୍ ହଲ୍ଟ କରିକି ବି ରହୁଛନ୍ତି। ଗତ ରାତିରେ ବି ସେମାନେ ସକାଳ ପର୍ଯ୍ୟନ୍ତ ରହିଛନ୍ତି।
ଏଇ ହାତୀର ମୁଭମେଣ୍ଟଟା ସେ ପଦମପୁର ରେଞ୍ଜର ସେପଟେ ଏରିଆ ଥିଲା, ହଠାତ୍ କିନ୍ତୁ ମୁଭମେଣ୍ଟଟା ରାତିରେ ଏପଟକୁ ହେଇଛି।
ସେ ବିଷୟରେ କିଛି ଇନଫର୍ମେସନ ଦେଇଛନ୍ତି ସାର୍ ହରିଶଙ୍କର?
ହଁ, ସେମାନେ ଆଗରୁ ଇନଫର୍ମେସନ ଦେଇଥିଲେ ହାତୀ ଏପଟେ ରହୁଛି।
ସେମାନେ ଦେଇଛନ୍ତି ବୋଲି
ନାଇଁ, ହାତୀର ମୁଭମେଣ୍ଟଟା ରହିଛି। ଯେହେତୁ ହାତୀ ତ ଯେମିତି ହେଲେ ମୁଭମେଣ୍ଟ କରିବ, ଗୋଟେ ରାତିରେ 25-30 କିଲୋମିଟର ମୁଭମେଣ୍ଟ କରିବ। ହଠାତ୍ ଏପଟୁ ମୁଭମେଣ୍ଟ ଯୋଉଟା କରିଛି, ହଠାତ୍ ଜଣାପଡୁନି।
ସାର୍, ଗତ ବର୍ଷ ବି ଏହିପରି
ତତ୍ତ୍ୱାବଧାନ ରହୁଛି। ବିଭିନ୍ନ ବର୍ତ୍ତମାନ 41ଟି ହାତୀ ରହିଛି ବିଭିନ୍ନ ପୋର୍ସନରେ। ଆଉ ଆମର ପାଟଣାଗଡ଼ରେ ବି ହାତୀ ଅଛି, ବର୍ତ୍ତମାନ ଦେଓଗାଁ ରେଞ୍ଜରେ ବି ହାତୀ ଅଛି। ସେଠି ବି ସ୍କ୍ୱାଡ୍ସ ପିଲାମାନେ ହାତୀର ଯତ୍ନ ନେଉଛନ୍ତି ଏବଂ ସେମାନେ ଗତିବିଧି ମଧ୍ୟ ସେମାନେ ଲକ୍ଷ୍ୟ କରୁଛନ୍ତି।
କ୍ଷତିପୂରଣ କ'ଣ ପାଇଁ ଅଛି ସେ ବ୍ୟବଧାନ କ'ଣ?
ଆମେ ଇନକ୍ୱାରି କରି ଦେଖି ସାରିଲା ପରେ କ୍ଷତିପୂରଣ ଡିସାଇଡ୍।
ଲୋକନାଥ ବରିହା, ଚାବରିପାଲି।
କେନ ଥିଲ ଆଜି, କେନ୍ତା କାଣା ଘଟଣା?
ଇଟା ଆମେ ଝାରା ରହେସୁ ଆଜ୍ଞା, ଘର ଦ୍ୱାର ବନେଇ କରି। ହଏ, ଝାରା ରହେସୁ, ଚାଷ ବାଡ଼ି କରସୁଁ, କମା କୁଟା କରସୁଁ, ଖାଏସୁଁ। ଆରୁ ଆଜ୍ ତ ଅଚାନକ କାଲି ଆମେ ଖାଇଲୁ ପିଇଲୁ, ଆରାମସେ ଶୋଇଲୁ। ରାତି 3 ବଜେ ହଠାତ୍ ପରଛା ପଲେଇ ଆଇଲା ଜଙ୍ଗଲି ହାତୀଟା। ବେଲେ ମୋର୍ ମା ବାପାକେ ହେଟା ମାରିଦେଲା। ଆମେ ଦୁଇ ଲୋକ ବଞ୍ଚିକରି ପଲେଇ ଆଇଲୁ।
ତୋର ମା ବାପା ନା କାଁ କାଁ?
ହେଁ, ମୋର୍ ବାର୍ ନାଁ ନୀଲାମର ବରିହା, ମୋର୍ ମା ନାଁ ଯଶବନ୍ତୀ ବରିହା।
ଧାନ ଚାଉଳ ବି ଖାଇଛି?
ହଁ, ଧାନ ଚାଉଳ ବି ଖାଇ ଦେଇଛେ ଆଜ୍ଞା।
କାଁ ବୋଲୁଛନ୍ ଇହାଦେ, କାଣା ଚାଲିଛି, କାଣା ବୋଲୁଛନ୍ ବିଭାଗ ବାଲେ?
ବିଭାଗ ବାଲେ କାଁ ବୋଲବେ ଯେ ଆଜ୍ଞା?
କାଁ ବୋଲୁଛନ୍?
ଆମକେ ତ ଏଇଟା କରିଦେସୁଁ, କାଣା କାଣା ବୋଲଛନ୍ ତ। କ୍ଷତିପୂରଣ ପୂର୍ଣ୍ଣ ଦେବେ, ଦାବି ଫାବି ତ କର୍ମୁ।
କାଣା ଦାବି କରୁଛ ତମେ?
ପଇସା ପତର, ଘର ଦ୍ୱାର ସବୁ ଭାଙ୍ଗି ଦେଇଛେ ଆଜ୍ଞା।
ଆଜବେଷ୍ଟର ପୁରା ସବ
ମୋର୍ ଘର ତ ଭାଙ୍ଗି ଦେଇଛେ, କେନ ରହମି ବୋଲଛେ ମୁଇଁ। ଖାଇବାର ପିଇବାର ଲାଗି ଅଢ଼ିଆ ନି, ଖର୍ଚ୍ଚା ନି।
ଚାଉଲ ଧାନ ସବୁ।
ଚାଉଲ ଧାନ ସବୁ ଭାଙ୍ଗି ଦେଇଛେ। ଯେନ୍ଟା ସରକାର ଆଡୁ ମିଲବା ଆଜ୍ଞା, ଖାଇମି ପିଇମି, କାଁ କରମି ଆରୁ।
ଯାଉତେ ବରିହା ଗୋ।
କେନ୍ ଗାଁ?
ଚାବରିପାଲି।
ଇ ରାତି କାଣା ଘଟଣା ହେଇଛି ଟିକେ କହ ତ।
ହଁ। ଆଗୋ 3 ବାଜିଥିଲା ଗୋ ଟାଇମ୍ ଦେଖନୁ ହେଁ। ଆଉ ହେତକେ ଘରକେ ଉଝାଲା ଘୁଡ଼ଙ୍ଗ ଘାଡ଼ଙ୍ଗ କଲା ଗୋ, ସବୁ ବାଜିଲା। ଏତକେ ମାନକେ ବାହାର ମେଞ୍ଜି ମାନେ ନି ବୋଲେ ଡରଲେ ଗୋ, ନି ବାହାରେ ବୋଇଲେ।
କିଏ ତମର ସ୍ୱାମୀ?
ହଏ, ନି ବାହାରେ ବୋଇଲେ। କୁକୁର ଭୁକୁ ଆଜ୍ କାଁ ହେଲା ଭୁକୁଛେ ବୋଇଲେ ଗୋ। ଯେ ମୁଇଁ ହେତକେ ଏନ୍ତା ବେନି ଗୋ, କାଣା ଏଇ ବି ଥିବା, କେତେ ଲୋକ୍ ଲୁକା ବୁଆ ବୋଇନି ଯେ ମାନେ ବେଲେ ହାତୀ ହେଇଥିବା ତୁମ ପଡ଼ ବୋଇଲେ ମତେ ଗୋ। ଯେତକେ ମୁଇଁ ତୁମ ପାନି ହେ ଗୋ, ଛନେ ଫେର୍ ଶୋଇନି ତେ। ଯେତକେ ପଛେ ଟାଇଟ୍ କେ ବନେ ରୁସେ ଖୋଲଲେ ଗୋ, ଆର୍ କିନି ମତେ କାଁ ବୋଇଲେ, ଇ ବାଟୁ ବାହାର ଭାଗମା ନା ଚାଲ, ହାତୀ ହେ, ବୁଢ଼ା ବୁଢ଼ୀ ମରବେଲେ ମରତ ନ, ଉନକା ଛଣି ପାରମି କାଁ ବୋଇଲେ ଗୋ, ଯେଟା ଭାଗନୁ ଗୋ ରାତିରେ।
ତମର ଘରେ କାଣା କାଣା କ୍ଷତି କରିଛେ?
ସବୁ ତ ହେଟା କରିଛେ ଗୋ।
କାଣା କରିଛେ ଟିକେ କହ।
ଗଞ୍ଜ ଖୁର୍ନା ଯାହା ଥିଲା, ଚଉଲ ଚୁଲା, ଧାନ ଚଉଲ ସବୁ ହେଟା କରିଦେଇଛେ, କାଗଜ ପତ୍ର ସବୁ। ମୋର୍ ଶାଶ୍ ଶ୍ୱଶୁର ବି ଗଲେ, ସାଇକେଲ ବି ହେଟା ହେଲା, ଗାଡ଼ି ବି ହେଟା କରିଦେଇଛେ।
ଯେନ୍ ଦୁଇ ଲୋକକେ ମାଡ଼ିଛେ, କାଣା ତମର ଲାଗସନ୍?
କାଁ ବୋଇଲା?
ଯେନ୍ ଦୁଇ ଲୋକକେ ମାଡ଼ିଛେ ହାତୀ, ସେମାନେ ତମର କାଣା ଲାଗସନ୍?
ମୋର୍ ଶାଶ୍ ଶ୍ୱଶୁର ଗୋ।
ତମ ଗାଁ ଲୋକେ କହିଲ, ତାପରେ କେନ୍ତା କଲ?
କହେନୁ ଯେ ଆଇଲେ ଗୋ, ଟିପା ଟୁପି ଧରି ଧୁରା କରି, ବାଲ୍ଟିନ୍ ବୁଟନା ଧରି କରି ବଜେଇ ଆଇଲେ ଯେ, ଆଏବାର୍ ତକ୍ କେ ମାରି ଦେଇଥେନ ପରେ, କାନ୍ଥି ଦି ହାଫସୁଥେ ପରେ ଆଏବାର୍ ତକ୍ କେ।
ସେମାନେ କେନ ଶୋଇଥିଲେ?
ହେଟା ହେ କୁରିଆ ନ ଗୋ ତାକର୍। ହିଆଡ଼େ ଶୋଇଥିଲେ ଗୋ।